ନମସ୍କାର, ମଡ୍ୟୁଲ୍ 3 ଲେସନ୍ 16କୁ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ କ'ଣ ଜାଣିବା? ଆଜି ଆମେ ONDCର ଯୋଉ ପୁରା ଅର୍ଡର ଫ୍ଲୋ ଅଛି, ତାକୁ ଷ୍ଟେପ୍ ବାଇ ଷ୍ଟେପ୍ ବୁଝିବା। ଦେଖନ୍ତୁ, ଏହି ପ୍ରୋସେସକୁ ଭଲ ଭାବେ ବୁଝିବା ମାନେ ବିଜନେସ୍ ଗ୍ରୋଥ୍ ପାଇଁ ଏହା ବହୁତ ହି ଜରୁରୀ।
ତେବେ ଆଜିର ଯାତ୍ରା କେମିତି ରହିବ? ଦେଖନ୍ତୁ, ଆମେ ଏଇ ପାଞ୍ଚଟି ମୁଖ୍ୟ ପର୍ଯ୍ୟାୟ ବିଷୟରେ କଥା ହେବା। ମାନେ ଗୋଟେ ଅର୍ଡର ଆସିବା ଠାରୁ ଆରମ୍ଭ କରି ତାହା ଡେଲିଭରି ହେବା ପର୍ଯ୍ୟନ୍ତ ପୁରା ଜିନିଷଟାକୁ ଆମେ ଷ୍ଟେପ୍ ବାଇ ଷ୍ଟେପ୍ କଭର କରିବା।
ଆଚ୍ଛା, ତେବେ ପ୍ରଥମେ ବୁଝିବା ଏ ଅର୍ଡର ଫ୍ଲୋ ଜିନିଷଟା କ'ଣ। ଦେଖନ୍ତୁ, ଏକଦମ ସରଳ ଭାଷାରେ କହିଲେ, ଯେତେବେଳେ ଜଣେ ବାୟର ଗୋଟେ ଅର୍ଡର ଦିଅନ୍ତି, ସେଇଠୁ ଆରମ୍ଭ କରି ପ୍ରଡକ୍ଟ ତାଙ୍କ ପାଖରେ ପହଞ୍ଚିବା ପର୍ଯ୍ୟନ୍ତ ଏ ପୁରା ପ୍ରୋସେସଟାକୁ ହିଁ ଅର୍ଡର ଫ୍ଲୋ କୁହାଯାଏ। ଆଉ ଏଇଟାକୁ ଠିକ୍ ଭାବେ ବୁଝିଲେ ଫାଇଦା କ'ଣ? ଫାଇଦା ହେଉଛି ଡିଲେ, କ୍ୟାନ୍ସଲେସନ୍ ଆଉ ରିଟର୍ଣ୍ଣ ଟୁ ଅରିଜିନ୍, ମାନେ ଯାହାକୁ RTO କୁହନ୍ତି, ଯେତେବେଳେ ପ୍ରଡକ୍ଟ ଫେରିଆସେ, ଏସବୁ ସମସ୍ୟା ବହୁତ କମିଯାଏ।
ହଉ, ତେବେ ଚାଲନ୍ତୁ ଏହି ଯାତ୍ରାର ପ୍ରଥମ ପର୍ଯ୍ୟାୟରୁ ହିଁ ଆରମ୍ଭ କରିବା। ଏହା ହେଉଛି ସେଇ ସମୟ ଯେତେବେଳେ ଜଣେ ବାୟରଙ୍କର ଗୋଟେ ଛୋଟ କ୍ଲିକ୍ ପୁରା ପ୍ରୋସେସଟାକୁ ଆରମ୍ଭ କରିଦିଏ। ଦେଖନ୍ତୁ, ପ୍ରୋସେସଟା କେତେ ସିଧାସଳଖ। ବାୟର ଆସିଲେ, ପ୍ରଡକ୍ଟ ଦେଖିଲେ, ତାଙ୍କୁ ପସନ୍ଦ ଆସିଲା ଆଉ ସେ ଅର୍ଡର ପ୍ଲେସ୍ କରିଦେଲେ। ବାସ୍, ଠିକ୍ ସେହି ମୁହୂର୍ତ୍ତରେ ଟଙ୍ଗ କରି ସେଲର ଆପ୍ରେ ଗୋଟେ ନୂଆ ଅର୍ଡର ଆଲର୍ଟ ଆସିଯାଏ।
ଆଚ୍ଛା, ବର୍ତ୍ତମାନ ଆସିଲା ସେଲରମାନଙ୍କ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭୂମିକା, କାହିଁକିନା ଏହି ପର୍ଯ୍ୟାୟରେ ଅର୍ଡରର ପୁରା ଦାୟିତ୍ୱ ମାନେ ସମ୍ପୂର୍ଣ୍ଣ ଭାବେ ସେଲରଙ୍କ ଉପରେ ହିଁ ଥାଏ।
ଦେଖନ୍ତୁ, ଅର୍ଡର ଆକ୍ସେପ୍ଟ କରିବା ଆଗରୁ ଏଇ ତିନୋଟି କଥା ନିଶ୍ଚୟ ଚେକ୍ କରିବେ। ପ୍ରଥମତଃ, ପ୍ରଡକ୍ଟ ଷ୍ଟକ୍ରେ ଅଛି ତ? ଦ୍ୱିତୀୟରେ, ବାୟରଙ୍କ ଲୋକେସନକୁ ଡେଲିଭରି କରିହେବ ତ? ଆଉ ତୃତୀୟରେ, ପ୍ୟାକେଜିଂ ପାଇଁ ସବୁ ଜିନିଷ ପ୍ରସ୍ତୁତ ଅଛି ତ? ଗୋଟିଏ କଥା ଭଲ କରି ମନେ ରଖିବେ, ଯଦି ଭୁଲରେ ଅର୍ଡର ଆକ୍ସେପ୍ଟ କରିଦେଲେ, ତାହେଲେ ପରେ କ୍ୟାନ୍ସଲେସନ୍ ହେବାର ରିସ୍କ ବହୁତ ବଢ଼ିଯାଏ।
ଆଉ ଏହି କଥାଟି ଉପରେ ବିଶେଷ ଧ୍ୟାନ ଦିଅନ୍ତୁ। ଯେମିତି ହିଁ ଅର୍ଡର ଆକ୍ସେପ୍ଟ ହୁଏ, ଗୋଟେ କ୍ଲକ୍ ଷ୍ଟାର୍ଟ ହୋଇଯାଏ। ଏହାକୁ କହନ୍ତି SLA, ମାନେ ସର୍ଭିସ୍ ଲେଭେଲ୍ ଆଗ୍ରିମେଣ୍ଟର ସମୟ। ଏହାର ସିଧାସଳଖ ଅର୍ଥ ହେଲା, ଗୋଟେ ନିର୍ଦ୍ଧାରିତ ସମୟ ଭିତରେ ପ୍ରଡକ୍ଟକୁ ଡିସ୍ପାଚ୍ କରିବାକୁ ହିଁ ପଡ଼ିବ। ତେଣୁ ଟାଇମଲି ଡିସ୍ପାଚ୍ ବହୁତ ବହୁତ ଇମ୍ପୋର୍ଟାଣ୍ଟ।
ହଉ, ତେବେ ପ୍ରଶ୍ନ ଉଠୁଛି, ଯଦି ସମୟରେ ଡିସ୍ପାଚ୍ ନ ହେଲା, ତାହେଲେ କ'ଣ ହେବ? ଦେଖନ୍ତୁ, ଏହାର ସିଧା ପ୍ରଭାବ ସେଲର ସ୍କୋର ଉପରେ ପଡ଼ିବ ଆଉ ONDC ନେଟୱାର୍କରେ ରେପୁଟେସନ୍ ଖରାପ ହୋଇଯିବ, ଯାହା ବିଜନେସ୍ ପାଇଁ ଆଦୌ ଭଲ କଥା ନୁହେଁ।
ତେବେ ଆକ୍ସେପ୍ଟାନ୍ସ ପରେ କରିବେ କ'ଣ? ଷ୍ଟେପ୍ 1, ଯଦି ଷ୍ଟକ୍ ରେଡି ଅଛି, ତାହେଲେ ଯାଇ ଆକ୍ସେପ୍ଟ କରନ୍ତୁ। ଷ୍ଟେପ୍ 2, ଠିକ୍ ୱେଟ୍ ଆଉ ଡାଇମେନସନ୍ ସହିତ ଭଲ ଭାବରେ ପ୍ୟାକେଜିଂ କରନ୍ତୁ। ଷ୍ଟେପ୍ 3, SLA ସମୟ ସୀମା ଭିତରେ ହିଁ ଅର୍ଡରକୁ ଡିସ୍ପାଚ୍ କରନ୍ତୁ। ଏତିକି କଲା ପରେ ଗୋଟିଏ ଟ୍ରାକିଂ ID ନିଜେ ନିଜେ ଜେନେରେଟ୍ ହୋଇଯିବ।
ବେଶ୍, ଏବେ ଆମେ ପହଞ୍ଚିଗଲେ ଶେଷ ପର୍ଯ୍ୟାୟରେ। ଏଠି କ'ଣ ହୁଏ? ଏଠି ଅର୍ଡରକୁ ତାର ଅନ୍ତିମ ଯାତ୍ରା ପାଇଁ ଲଜିଷ୍ଟିକ୍ସ ପାର୍ଟନରଙ୍କୁ ହ୍ୟାଣ୍ଡଓଭର କରାଯାଏ। ଆଉ ମଜାର କଥା ହେଉଛି, ଏହା ପରଠାରୁ ପ୍ରୋସେସଟା ପ୍ରାୟତଃ ଅଟୋମେଟେଡ୍ ହୋଇଯାଏ।
ଲଜିଷ୍ଟିକ୍ସ ପାର୍ଟନର ଆସିବେ, ପ୍ୟାକେଜ୍ ପିକଅପ୍ କରିବେ ଆଉ ସିଧା ବାୟର୍ସଙ୍କ ପାଖରେ ପହଞ୍ଚେଇବେ। ଯେମିତି ହିଁ ଡେଲିଭରି କମ୍ପ୍ଲିଟ୍ ହେଲା, ଦୁଇଟା ଜିନିଷ ଅଟୋମେଟିକଲି ଆରମ୍ଭ ହୋଇଯାଏ। ଗୋଟେ ହେଲା ରେଟିଂ ଓ ଆଉ ହେଲା ସେଟଲମେଣ୍ଟ ପ୍ରୋସେସ୍।
ଆଉ ଏଥିରେ ସବୁଠୁ ଭଲ କଥା କ'ଣ ଜାଣନ୍ତି? ଡେଲିଭରି ହେଇସାରିଲା ପରେ ସେଲରକୁ ଆଉ କିଛି ବି ମ୍ୟାନୁଆଲ ଆକ୍ସନ୍ କରିବାକୁ ପଡ଼େନି। ସବୁକିଛି ସିଷ୍ଟମ ନିଜେ ଅଟୋମେଟିକଲି ହ୍ୟାଣ୍ଡେଲ୍ କରିନିଏ। ଏହାଦ୍ୱାରା ବହୁତ ସମୟ ବଞ୍ଚିଯାଏ।
ହଉ, ତେବେ ଚାଲନ୍ତୁ ଏବେ ହିଁ ପୁରା ପ୍ରୋସେସକୁ ଶୀଘ୍ର ସମରାଇଜ୍ କରିଦେବା। ମାନେ କ'ଣ କରିବା ଉଚିତ ଆଉ କ'ଣ କରିବା ଆଦୌ ଉଚିତ ନୁହେଁ, ସେ ବିଷୟରେ ଟିକେ କଥା ହେବା।
ତେବେ ଗୋଟେ ସ୍ମୁଥ୍ ଅର୍ଡର ଫ୍ଲୋ ପାଇଁ କ'ଣ କରିବେ? ମନେ ରଖନ୍ତୁ, ପ୍ରତିଦିନ ଅର୍ଡର ମନିଟର କରନ୍ତୁ, ଇନଭେଣ୍ଟ୍ରି ସିଙ୍କ ରଖନ୍ତୁ, କିଛି ଜିନିଷ ଆଗରୁ ପ୍ୟାକ୍ କରି ରଖନ୍ତୁ, SLA ବିଷୟରେ ସବୁବେଳେ ସଚେତନ ରୁହନ୍ତୁ ଆଉ ଫାଷ୍ଟ ଡିସ୍ପାଚ୍ ମାଇଣ୍ଡସେଟ୍ ରଖନ୍ତୁ। ଆଉ କେଉଁ ଭୁଲ ଆଦୌ କରିବେନି? ଅର୍ଡର ଆକ୍ସେପ୍ଟ କରିବାରେ ଡେରି, ଷ୍ଟକ୍ ମିସମ୍ୟାଚ୍, ପ୍ୟାକେଜିଂରେ ଡିଲେ ଆଉ ଭୁଲ ଆଡ୍ରେସ୍ ହ୍ୟାଣ୍ଡଲିଂ, ଏସବୁଠାରୁ ସମ୍ପୂର୍ଣ୍ଣ ଦୂରେଇ ରୁହନ୍ତୁ।
ତେଣୁ ଶେଷରେ ମୂଳ କଥା ହେଉଛି ଏତିକି: ଯଦି ଅର୍ଡର ଫ୍ଲୋ ସ୍ମୁଥ୍ ରହିବ, ତାହେଲେ ବାୟର ହ୍ୟାପି ରହିବେ ଆଉ ସେଲର ସ୍କୋର ବି ଷ୍ଟ୍ରଙ୍ଗ ହେବ। ଆଉ ଏଇ ଦୁଇଟା ଜିନିଷ ହିଁ ONDC ନେଟୱାର୍କରେ ବିଜନେସକୁ ଆଗକୁ ନେବାରେ ସାହାଯ୍ୟ କରିବ।
ଆଚ୍ଛା, ଅର୍ଡର ତ କମ୍ପ୍ଲିଟ୍ ହୋଇଗଲା, କିନ୍ତୁ ଏହାର ପେମେଣ୍ଟ କେମିତି ହେବ, ମାନେ ସେଟଲମେଣ୍ଟ ପ୍ରୋସେସଟା ପ୍ରକୃତରେ କେମିତି କାମ କରେ, ଏହି ବିଷୟରେ ଆମେ ଜାଣିବା ଆମର ପରବର୍ତ୍ତୀ ଲେସନରେ। ସେଠାରେ ଆମେ ONDCର ପେମେଣ୍ଟ ସେଟଲମେଣ୍ଟ ସିଷ୍ଟମ, ମାନେ NBB ବିଷୟରେ ପୁରା ବିସ୍ତାରରେ ଆଲୋଚନା କରିବୁ। ତେବେ ନିଶ୍ଚୟ ଦେଖିବେ।